ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର, ସୁନା ଦରରେ ବଡ଼ ହ୍ରାସ। ମନ ଚାହେଁ ଲୁଟ୍ ଲୋ, ଏତେ ଶସ୍ତା ହୋଇଗଲା ସୁନା ରୂପା। ଆଜି ହିଁ କିଣି ନିଅନ୍ତୁ, ନଚେତ୍ ପରେ ପସ୍ତେଇବେ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେତେ ରହିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ବ୍ୟବସାୟୀ ଦିବସରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ପୂର୍ବରୁ ମୂଲ୍ୟ ବୃଦ୍ଧି ପାଇଥିଲା ବେଳେ ଗତ ସପ୍ତାହରେ, ଯାହାକି ଗତ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଲଗାତାର 3 ଦିନ ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ପାଇଥିଲା। ମୂଲ୍ୟବାନ ଧାତୁ ମୂଲ୍ୟ ଉପରେ ସବିଶେଷ ଅପଡେଟ୍ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1300ରୁ ଅଧିକ ହ୍ରାସ ପାଇଛି, ଯେତେବେଳେ କି 1 କିଲୋଗ୍ରାମ ରୂପାର ମୂଲ୍ୟ ମଧ୍ୟ 4000ରୁ ଅଧିକ ହ୍ରାସ ପାଇଛି। Indian Bullion and Jewellers Association, ଯାହାକି ଆଇବିଜେ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ଗତକାଲି 1,23,884କୁ ହ୍ରାସ ପାଇ 1,22,561ରେ ପହଞ୍ଚିଛି। ସୁନାର ମୂଲ୍ୟ ଗତ 24 ଘଣ୍ଟା ମଧ୍ୟରେ ପ୍ରତି 10 ଗ୍ରାମ ମୂଲ୍ୟରେ 1323 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 1212 ଟଙ୍କା ହ୍ରାସ ପାଇ 1,12,266 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 992 ଟଙ୍କା ହ୍ରାସ ପାଇ 10 ଗ୍ରାମ ମୂଲ୍ୟରେ 91,921 ଟଙ୍କା ହୋଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ମୂଲ୍ୟରେ 1,58,120ରୁ ହ୍ରାସ ପାଇ 1,54,113 ଟଙ୍କା ହୋଇଛି। ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ମୂଲ୍ୟରେ 4007 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ସରକାରୀ ୱେବସାଇଟ୍ରେ ଦିନକୁ ଦୁଇଥର ସୁନା ଏବଂ ରୂପାର ମୂଲ୍ୟ ଅପଡେଟ୍ କରାଯାଏ। ସୁନା ଏବଂ ରୂପା ମୂଲ୍ୟ ସକାଳେ ଏବଂ ସନ୍ଧ୍ୟାରେ ଥରେ ଅପଡେଟ୍ କରାଯାଏ। ଅନ୍ତର୍ଜାତୀୟ ବଜାରରେ ହ୍ରାସ ଦେଖାଯାଇଛି। ଘରୋଇ ବଜାର ପରି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। କମେକ୍ସରେ ସୁନା ମୂଲ୍ୟ 0.11% ହ୍ରାସ ପାଇ ଆଉନ୍ସ ପ୍ରତି $4078.20 ଏବଂ ରୂପା ମୂଲ୍ୟ 0.27% ହ୍ରାସ ପାଇ ଆଉନ୍ସ ପ୍ରତି $50.71 ହୋଇଛି। ଏମ୍ସିଏକ୍ସରେ ମୂଲ୍ୟ ବୃଦ୍ଧି ପାଇଛି। ତଥାପି ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ଯାହାକି ଏମ୍ସିଏକ୍ସରେ ଡିସେମ୍ବର 5, 2025 ପାଇଁ ସୁନା ଚୁକ୍ତିର ମୂଲ୍ୟ 0.06% ବୃଦ୍ଧି ପାଇ 1,23,130 ଟଙ୍କା ହୋଇଛି, ଯେତେବେଳେ କି ଡିସେମ୍ବର 5, 2025 ପାଇଁ ରୂପା ଚୁକ୍ତିର ମୂଲ୍ୟ 0.08% ବୃଦ୍ଧି ପାଇ 1,55,225 ଟଙ୍କା ହୋଇଛି।